ସେନାପତି, ତୋ ପରେ ହଇଲି ମୁଁ ଅଜୟ ଅମର। ତ୍ରିପୁର ବିଜୟୀ ହେଲି ମମ ଭୁଜ ବଳେ। ମୋହେ ରଡ଼ି ଦେବ ମାତ୍ରେ ସ୍ୱର୍ଗପୁର ହୁଏ ଥର ଥର। ଦିକ୍ ବିଜୟ କରାଇଲି ବିଜୟ କେତନେ। ବିପୁଳ ସମ୍ପଦ ଭୋଗ କଲି ଏ ସ୍ୱର୍ଣ୍ଣମୟ ଲଙ୍କା। ସେନାପତି, ମନ ମଧ୍ୟେ ଏକ କଥା କରିଅଛି ସ୍ଥିର।
ମହାରାଜ, କି ବା କଥା ମହାରାଜ?
ସ୍ୱର୍ଗପୁର ଆକ୍ରମଣ କଲା ସମୟରେ ପ୍ରେତ ମାନଙ୍କର ଯେଉଁ ମୁମୂର୍ଷ ବାଣୀ, ତାହା ମୋର କର୍ଣ୍ଣ ଗହ୍ୱରରେ ନିକ୍ଷେପ କରି। ତେଣୁ ସ୍ୱର୍ଗକୁ ଏକ ସିଢ଼ି ନିର୍ମାଣ କଲେ ନର୍କ ଯନ୍ତ୍ରଣାରୁ ସମସ୍ତେ ମୁକ୍ତି ଲାଭ ହେବେ। ଆଉ ଏ ଲଙ୍କାପୁରକୁ ଘେରି ରହିଥିବା ଯେଉଁ ଲବଣ ସମୁଦ୍ର, ତାକୁ କ୍ଷୀର ସମୁଦ୍ରରେ ପରିଣତ କଲେ ତେବେ ଯାଇ ମନସ୍କାମନା ମୋର ହୋଇବ ପୂରଣ।
ଭାଇ, ପୁରେ ରାବଣକୁ ଯାଇଣ ଭେଟିଲା। ଉଚ୍ଚରେ ରୋଦନ କରି ଭୂମିରେ ଲୋଟିଲା ହେ, ଭୂମିରେ ଲୋଟିଲା।
ଦେଖି ଦଶମାଥ ହେଲା ଆଚମ୍ବିତ, ଏକେ ବିପରୀତ ହେଲା। କିବା ରୋଗ ବ୍ୟାଧି ହେଲା ୟା ଶରୀରେ, ନାସା ଶ୍ରବଣ ଛିଣ୍ଡିଲା। ଧାତା ଦେଇଛି, ଧାତା ଦେଇଛି, ଧାତା ଦେଇଛି ବର ଭଲ ରୂପେ ଚୁନ ଅଶ୍ୱିନୀ କୁମାର ରାଜବୈଦ୍ୟ ମୋର କିବା ଔଷଧି ନ ଦେଲା। ଗୃହ ଗୋଚରାଦି ଗୁରୁ ବୃହସ୍ପତି କିବା ମତେ ନ କହିଲା। ନବଗ୍ରହକୁ, ନବଗ୍ରହକୁ, ନବଗ୍ରହକୁ କାଟି ଶୃଗାଳରେ ଦେବୀ ଶୂର୍ପଣଖା ଏକେ ବନ ଦଶା କେଉଁ ପାଷାଣ୍ଡ ଦେଲା।
ଭାଇ,
ଜାଣୁ ଜାଣୁ କେଉଁ କାଳନାଗ ମୁଖେ ହସ୍ତକୁ ନେଇ ଭରିଲା। ସତ କହ, ସତ କହ, ସତ କହ ଭଉଣୀ, ବଳି ଦେବି ମସ୍ତକକୁ। କୁହ ଶୁଭ, ଏପରି ଦୁର୍ଦ୍ଦଶା ତୋର କିଏ ସେ କରି?
ଏତେ ବଡ଼ ରାଜା ହୋଇ ଚାରି ଚକ୍ଷୁ ନାହିଁ। ତିନି ପୁରେ ବିଜୟ ବୋଲାଉ କାହିଁ ପାଇଁ ରେ ଭାଇ, ବୋଲାଉ ତୁ କାହିଁ?
ମାନବ ସେଉ ପୁଛିଲା ସତ୍ୱର ଅନଙ୍ଗ କହଇ କଥା କହିଲା।
ଶୁଣ ଭାଇ ରାବଣ ରେ ଲଙ୍କାର ଈଶ୍ୱର। ଭାଇ, ଗୋଦାବରୀ ନଦୀ ତୀର ଉତ୍ତର ପାର୍ଶ୍ୱରେ ଭାଇ, ଉତ୍ତର ପାର୍ଶ୍ୱର। ପଞ୍ଚବଟୀ ବନସ୍ତରେ ପତ୍ର ବାସ କରି ଭାଇ, ଶିରେ ଜଟା ବାନ୍ଧି କରେ ଧନୁ ଶର ଧରି ରେ ଭାଇ, ଧନୁ ଶର ଧରି।
ତାପରେ କଣ ହେଲା ପୁଷ୍ପ?
କୋଶଳ ଦେଶ ରାଜନ ଦଶରଥ ନାମ। ତାହାଙ୍କର ଜ୍ୟେଷ୍ଠ ପୁତ୍ର ଅଟନ୍ତି ଶ୍ରୀରାମ ରେ ଭାଇ, ଅଟନ୍ତି ଶ୍ରୀରାମ।
ଠିକ ଅଛି ପୁଷ୍ପ, ତାପରେ କଣ ହେଲା ପୁଷ୍ପ?
କହି ଶୁଣ ସୂର୍ପଣଖା ଦେଇ ବ୍ରହ୍ମାଙ୍କର ପାଦ ପାଣି ନାଥା କଲ ନାହିଁ। କାହାକୁ ଜାଣିନ କେଉ କଲେ କି ଅବଜ୍ଞା, ସଂସାରେ ହସିବେ ଜନେ କଲା ମୁଁ। ସୀତାଙ୍କୁ ଆଣିବି ବେନି ଭାଇ କରି ନାଶ, ତହି ତୁହି ଯାଇ କରି ସୀତା
ପ୍ରକାଶ।
ମୁଁ ଯାଉଛି ରାମ ମାରି ଆଣିବି ସୀତାଙ୍କୁ, ସୂଚନା ଛାଡ଼ ମନରେ ଯାଅ ମନ୍ଦିର। ସୀତାଙ୍କୁ ଆଣିବା ପାଇଁ କରନ୍ତେ ସେ ମନ, ଅନଙ୍ଗ କହଇ ଗଲା ବିମାନେ